ଗାଁକୁ ଯିବାକୁ ନାହିଁ ନୀତିଦିନିଆ ରାସ୍ତା। ସାମାନ୍ୟ ବର୍ଷା ହେଲେ ପାଣି କାଦୁଅରେ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଗୁରୁତର ରୋଗୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। କୋଣାର୍କ ଓ ଜଗତସିଂହପୁର ଦେଖିବା ଏହି ରିପୋର୍ଟ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ ସିରିବେଳା ପଞ୍ଚାୟତର ଗବନାଳିଆ ଗାଁ। ଗାଁରେ ବସବାସ କରୁଥିବା ଲୋକଙ୍କ ଯିବା ଆସିବା ପାଇଁ ଏହି ରାସ୍ତା ହିଁ ଏକମାତ୍ର ମାଧ୍ୟମ। ହେଲେ ଦେଖନ୍ତୁ ରାସ୍ତାର ଦୁରାବସ୍ଥା। ବର୍ଷା ହେଲେ ରାସ୍ତା ଉପରେ କୃତ୍ରିମ ବନ୍ୟା ସୃଷ୍ଟି ହେବା ସହ 2 ଫୁଟର ପାଣି ଜମି ରହେ। ଅନ୍ୟ ରାସ୍ତା ନଥିବାରୁ ବାଧ୍ୟ ହୋଇ ଏହି ପାଣି କାଦୁଅରେ ପଶି ଯିବା ଆସିବା କରନ୍ତି ଗ୍ରାମବାସୀ। ବର୍ଷା ଦିନେ ପିଲାମାନଙ୍କର ସ୍କୁଲ ଯିବା ମଧ୍ୟ ବନ୍ଦ। ପକ୍କା ରାସ୍ତାଟିଏ ପାଇଁ ଗ୍ରାମବାସୀ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଫଳ ଶୂନ୍ୟ। ତେବେ ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପାଖକୁ ପ୍ରସ୍ତାବ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ।
କାଦୁଅ ପଙ୍କରେ ବର୍ଷା ହବ, ଏମିତି ସାର୍ଟ ପ୍ୟାଣ୍ଟ ଟେକିକି ଚପଲ ଧରିକି ଏମିତି କାଦୁଅ ପଙ୍କରେ ଯିବୁ, ସେଠି ଫେରେ ଡ୍ରେସ୍ ବଦଳି ଫେରେ ଯିବୁ। ହଁ, ଏମିତି କେତେ ଆମେ ତ ଜନ୍ମ କାଳରୁ ଦେଖୁଛୁ ଏମିତି ଆଉ।
ନିମାପଡ଼ା ବଳଙ୍ଗା ରୋଡ଼ରୁ ଗବନାଳିଆ 5 କିଲୋମିଟର ରାସ୍ତା। ଏଇଟା ଆଗରୁ ପଞ୍ଚାୟତ ରୋଡ଼ ଥିଲା, ଏଇ ବର୍ଷ ଟ୍ରାନ୍ସଫର ହେଇକରି ଆମ ପାଖକୁ ଆସିଛି, RD ଡିପାର୍ଟମେଣ୍ଟକୁ ଆସିଛି। ଏଟା ପ୍ରସ୍ତାବରେ ଅଛି, ଆମେ ତାକୁ ପ୍ଲାନ୍ ସ୍କିମ୍ରେ ଡେଭଲପ୍ କରିବା ପାଇଁ ତାକୁ ପ୍ରସ୍ତାବରେ ରଖିଛୁ।
ସମାନ ଅବସ୍ଥା ଜଗତସିଂହପୁର ମଧୁପୁର ପଞ୍ଚାୟତ ମାଣପୁର ସାମଲସାହିର। ଯିବା ଆସିବା ପାଇଁ ରାସ୍ତାଟିଏ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାହି ବାସିନ୍ଦା। ବର୍ଷା ଦିନେ ଅବସ୍ଥା ଅସମ୍ଭାଳ। ଗାଁକୁ ରାସ୍ତା ନଥିବାରୁ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ଗ୍ରାମବାସୀ। ରାସ୍ତା ପାଇଁ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳିନି। ଅନ୍ୟପଟେ ରାସ୍ତାର ଆବଶ୍ୟକତା ଥିବା କଥାକୁ ସ୍ୱୀକାର କରିବା ସହ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାସ୍ତା କାମ ଶେଷ ହେବ ବୋଲି କହିଛନ୍ତି ଜଗତସିଂହପୁର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ।
ଅସୁବିଧା ହେଉଛି, 20 ବର୍ଷ ହେଲା ହେଇପାରୁନାହିଁ। ଯେତେ ସରପଞ୍ଚ ଆଉଛନ୍ତି କିଏ କିଛି କରୁନାହାନ୍ତି। ଆ ଉପରେ ରୋଗ ଟିକେ ପଇଲେ ଭଲ ମନ୍ଦ କଲେ ଆମେ ଟୋକେଇରେ କିମ୍ବା ବେତାରେ ପୁରେଇକି ନେଇକି ଯିବୁ ମେଡ଼ିକାଲ। ବହୁତ ଅସୁବିଧାରେ ଆମେ ଚଳୁଛୁ। କାଦୁଅ ବାଟରେ ଆମେ ଯିବା ଆସିବା କରିପାରୁନୁ ନିଜକୁ ନିଜେ।
ରାସ୍ତାଟା ଟିକେ ହେଇଗଲା ପରେ ଆମକୁ ଟିକେ ସୁବିଧା ହବ। ବର୍ଷା ହେଲେ ତ ଘରୁ ଯାଇପାରୁନୁ ନା, ବେଣା ବଢିଛି ପୁରୁଷ ଲେଖା, ବେଣା ସୁଦ୍ଧା ଆମେ ଯାଇପାରୁନୁ।
ସେ ଯେଉଁ ରାସ୍ତା ଆପଣ କହିଲେ, ସେ ରାସ୍ତାର ଆବଶ୍ୟକତା ଅଛି, ଆମେ ଉପଲବ୍ଧି କରିଛୁ। ସେଥିପାଇଁ ଆମେ କିଛି ପଇସା ବି ସାଙ୍କସନ୍ ହେଇକରି କାମ କରାହେଇଛି। ତେଣୁ ପର୍ଯ୍ୟାୟକ୍ରମେ ତାକୁ ଆମେ ସେ ରାସ୍ତା ଗୁଡ଼ାକ ଆମେ କରିବୁ। ଏ ଆର୍ଥିକ ବର୍ଷ ଭିତରେ, ଏ ଆର୍ଥିକ ବର୍ଷ ସୁଦ୍ଧା ସରିଯିବ ରାସ୍ତା।
କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, OTV।